ଟ୍ରାଫିକ୍ ପୋଲିସ ଷ୍ଟେସନ ନମ୍ବର 2, ଏଇଟା 11ଟା ଯେଉଁ ପୋଲିସ ଷ୍ଟେସନ, ରେଗୁଲାର ପୋଲିସ ଷ୍ଟେସନ ଅଛନ୍ତି, ତାର ଜୁରିସଡିକ୍ସନ ଏରିଆ ଯେଉଁ ଅଛି, ତା ଭିତରେ ଯାହା ଟ୍ରାଫିକ୍ର ପ୍ରୋବ୍ଲେମ୍ ଅଛି, ରେଗୁଲେସନ୍ ଅଛି, ଏନଫୋର୍ସମେଣ୍ଟ ଇତ୍ୟାଦି ଅଛି, ସେ କଥା ସେ ସବୁ କଥା ଏଠି ବୁଝୁଛି। और ଷ୍ଟାଫ୍ ଏଠିକି ସିଫ୍ଟ ହେଇଯିବେ। और ଯେମିତି ଭୁବନେଶ୍ୱର ସିଟିର ବିସ୍ତାର ହେଉଛି, ଲୋକମାନେ ଏଠି ଆସିକରି ବସୁଛନ୍ତି, ସେଇ ଅନୁଯାୟୀ ଏଠି ଟ୍ରାଫିକ୍ ବଢ଼ି ଚାଲୁଛି। और ସେଥିପାଇଁ ସବୁ ମେଟ୍ରୋପଲିଟାନ୍ ଏରିଆରେ, ପୁରା ବିଶ୍ୱରେ ଟ୍ରାଫିକ୍ର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାର ଗୁରୁତ୍ୱ ଦାୟିତ୍ୱ ସବୁବେଳେ ପୋଲିସ ପାଖରେ ଥାଏ। ଆମର ଯେଉଁ ରାଜ୍ୟ ସରକାର ଅଛି କିମ୍ବା କେନ୍ଦ୍ର ସରକାର ଅଛି, ତାକୁ ଟ୍ରାଫିକକୁ ନେଇକରି, ରେଗୁଲେସନକୁ ନେଇକରି और ଟ୍ରାଫିକରେ ଯେଉଁ ଦୁର୍ଘଟଣା ଇତ୍ୟାଦି ହେଉଛି, ତାକୁ ନେଇକରି ବହୁତ ଚିନ୍ତା ରହିଛି। ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ସମିତି ଗୋଟେ ଗଠନ କରାଯାଇଛି। ଆମର ରାଜ୍ୟ ଭିତରେ ବି ସେମାନେ ଆସିଥିଲେ। ତେଣୁ କହିବାର ଅଭିପ୍ରାୟ ହେଲା କି ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ଅଛି, ତାଙ୍କୁ ଆଡିକ୍ୱେଟ୍ ମ୍ୟାନ୍ ପାୱାର ଯୋଗାଇ ଦେବାଟା, ସଂସାଧନ ଯୋଗାଇ ଦେବାଟା, ତାକୁ କଣ୍ଟ୍ରୋଲ କରିବାଟା और ଏନସୋର କରିବାଟା କି ଯେମିତି ଯେଉଁ ଲୋକମାନେ ଟ୍ରାଫିକ୍ରେ ଯାଉଛନ୍ତି, ସମସ୍ତ ଲୋକ, ଯେଉଁ ଛୁଆ ପିଲା ଥାଆନ୍ତୁ କି ବଡ଼ ଲୋକ ଥାଆନ୍ତୁ କି ବୟସ୍କ ଲୋକ ଥାଆନ୍ତୁ, ସମସ୍ତଙ୍କ ଟ୍ରାଫିକ୍ ସୁବିଧା ନିହାତି ଦରକାର ହେଉଛି। ଆଣ୍ଡ ଆମେ ପୁରାପୁରି ଚେଷ୍ଟା କରିବୁ କି ଆମେ ତାଙ୍କ ଏକ୍ସପେକ୍ଟେସନ୍ ଅନୁଯାୟୀ କାର୍ଯ୍ୟ କରିପାରିବୁ ଆଉ ତା ଏକ୍ସପେକ୍ଟେସନକୁ ଏକ୍ସିଡ୍ କରିବୁ।
କେତେଟା ଥାନା କଭର କରିବ?
ଯେମିତି କହିଲି ଆପଣଙ୍କୁ, 11ଟା ଥାନା ଯେଉଁ ଜୁରିସଡିକ୍ସନ୍ ଅଛି, ସେ ପୋଲିସ ଷ୍ଟେସନଟା ଯେଉଁ ଆପଣ ଦେଖୁଛନ୍ତି, ସେଟା କଭର କରିବ।
185 କନେଷ୍ଟବଳ ବର୍ତ୍ତମାନ ସେମାନଙ୍କୁ ଟ୍ରାଫିକ୍ ଥାନାରେ ରାଜଧାନୀ ଭୁବନେଶ୍ୱର, କଟକ, ଓଡ଼ିଶା।
जो हमारा ट्रैफिक के जो पुलिस स्टेशन ରେ जो कॉन्स्टेबल ମାନେ ଥାନ୍ତି, ସେଥିରେ ଭେକେନ୍ସି ଚାଲିଛି। और हमारा ବର୍ତ୍ତମାନ जो କନଷ୍ଟେବଲ ରିକ୍ରୁଟମେଣ୍ଟ ପାଖାପାଖି ସରିବାକୁ ଅଛି, ତା ଭିତରେ ଯେଉଁ କନଷ୍ଟେବଲ ମାନେ ଟ୍ରେନିଂ ପାଇବେ, ତା ଭିତରେ ଆମେ ଆମର ପ୍ରୟାସ ରହିବ, ଆମେ କରିପାରିବୁ କି ଟ୍ରାଫିକ୍ କନଷ୍ଟେବଲ ଅଛନ୍ତି, ତା ଭିତରେ ଯେଉଁ ଭେକେନ୍ସି ଅଛି, ତାକୁ ଆମେ ଖୁବ୍ ଶୀଘ୍ର ପୁରା।